ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ହେଇଥିବା ଲାଖ ଲାଖ ଟଙ୍କା ଅନିୟମିତତା ଅଭିଯୋଗ ନେଇକରି ଆମରଣ ଅନଶନରେ ବସିଲେ ସାମାଜିକ କର୍ମୀ। ଭିନ୍ନ ଭିନ୍ନ ସମୟାନେ ସରକାରୀ ଅର୍ଥ ଅନିୟମିତତାକେ ନେଇକରି ଚର୍ଚ୍ଚାରେ ଥିବା ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନାଁନେ ଆସିଛେ ଗୋଟେ ସାଂଘାତିକ ଅଭିଯୋଗ। ସୂଚନା ଅଧିକାର ନିୟମନେ ମାଗିଥିବା ତଥ୍ୟନେ ସରକାରୀ ଶିଶୁ ଗୃହକେ ବେସରକାରୀ ଦର୍ଶାଯାଇଥିବା ବେଲକେ ବେସରକାରୀ ସଂସ୍ଥାକେ ଲାଖ ଲାଖ ଟଙ୍କା ଚେକ୍ ମାଧ୍ୟମନେ ଦେଇଛନ୍। ଫେର୍ ଯେନ୍ ଚିଠି ସାଧାରଣନେ ଅଛେ, ସେ ଚିଠି ନାଇଁନ ବୋଲି କହୁଛନ୍। ଭିନ୍ନ ଭିନ୍ନ ଉପାୟନେ ସରକାରୀ ପଇସା ହଡ଼ପ କରୁଛନ୍। ଇତାକେ ନେଇକରି ଜିଲ୍ଲାପାଳଙ୍କର ସାଙ୍ଗେ ରାଜ୍ୟ ସରକାରଙ୍କର ଅବଗତି କରିଥିଲେ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନିଆ ନେଇ ହେବାର୍। ଇତାର ପ୍ରତିବାଦନେ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାନେ ଆମରଣ ଅନଶନେ ବସିଛନ୍ ସାମାଜିକ କର୍ମୀ ଅଶ୍ୱିନୀ ମହାକୁର। ସମ୍ପୃକ୍ତ ଅଧିକାରୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନେ ନେବାର ତକ୍ ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍। ବ୍ୟୁରୋ।
ଆଜ୍ଞା, ଏଇଟା ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତାଙ୍କର ମହାଦୁର୍ନୀତି ଲାଗି ଆଜି ଏଇଟା ଅମରଣ ଅନଶନ କରାଯାଏ ଯେ ମୁଇଁ ନିଜେ 12/12/2019 ଠାରୁ 12/12/2023 ପର୍ଯ୍ୟନ୍ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର 5T ସଚିବ ସମସ୍ତଙ୍କୁ ଜଣାଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କି ତଦନ୍ତ କଲେ ନାହିଁ। ତେଣୁ ଆମ DCPO ମହାଶୟ ତାଙ୍କର ବ୍ୟକ୍ତିଗତ ଗାଡ଼ିରେ ତେଲ ପକାଇକିରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍। ତାପରେ ଘର ଘର ବୋଲି ଗୋଟେ ସଚେତନା କାର୍ଯ୍ୟକ୍ରମ ଗୋଟେ ପ୍ଲେଟ୍ରେ ସେଥିରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍। ଏବଂ ଆମର ଯେନ୍ଟାକି ଐତିହାସିକ ଅନାଥାଶ୍ରମ, ବର୍ତ୍ତମାନ ବାଳାଶ୍ରମ, ସେଥିରେ ଗୋଟେ ପ୍ରାଇଭେଟ୍ ସଂସ୍ଥା କହିକିରି RTI ମାଧ୍ୟମରେ ଦେଇକିରି ସେମାନେ ଲକ୍ଷାଧିକ ଟଙ୍କା, ଯେନ୍ଟାକି 4,39,225 ଟଙ୍କା ମାନେ ଦିଆହେଇଛେ, ଆହୁରି ବେଶୀ ଦିଆହେଇଛେ, ଯେନ୍ଟାକି ତଦନ୍ତ କରବାର୍ ଲାଗି ଆମେ କହିଛୁଁ। ବର୍ତ୍ତମାନ ମଧ୍ୟ ସେଟା ତଦନ୍ତ ନାଇଁ ହେଇକିରି ହେଇଛେ। ଯେନ୍ ଏଇ ଚାରିଟା ପଏଣ୍ଟରେ ଆମର ଯେନ୍ ସେଥିର୍ଲାଗି ମୁଁ ଅନଶନ ବସିଛେଁ, ଯେନ୍ଟା ଏଇଟା ଦାବି ବର୍ତ୍ତମାନ ଆମର DCPO ମହାଶୟ ଯେନ୍ଟାକି।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news channel.